ବରା ପିଆଜ ଦୋକାନ ଗଲେ ସକାଳୁ ଗରମ ବାହାରିବ।
କାଇଁ ମ?
ଏଇଟା ଭଲ କହିଲେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଉଡ଼ିଯା, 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 ବାଡ଼େଇ ଦେବି, ବାଡ଼େଇ ଦେବି, ବାଡ଼େଇ ଦେବି। କୋଉଟା ଟିକେ ସଫା ଦେଖାଯାଉଛି ଟିକେ ମୌସମ ଦେଖିବା। ମୁଁ ଭାବିଲି ତମେ ଏଇପଟୁ ତମେ ଉପରୁ ପଳେଇ ଆସିଲ ବୋଧେ। ଆଧରେ ହଁ ଜଣେ ହିଁ ବସିପାରିବ। ଆଉ ଯଦି ମୋଟା ଲୋକ ଥିବ, ଗାଣ୍ଡି ଚଉଡ଼ା, ସିଏ ବସିପାରିବେନି, ଚଲେଇ ବି ପାରିବେନି, ପେଟ ବାଜିଯିବ। ପତଳା ଲୋକ ଆମ ଭଳିଆ ହେଲେ ଚାଲିବ।
ଏଇଟା ଠିକ ଅଛି, ଏଇଟା ହବ।
ସେଇଟାରେ ବସି ହବ, ତା ଦେହରେ ବସି ହବ ଆରାମ ବି, ଆ ଦେହରେ ବସି ହବନି। ଓହୋ, ମିଠା ରେଡ଼ି। ପାର୍ସଲ କେମିତି ନବା? କାହିଁ ବ୍ୟାଗ୍ ଫ୍ୟାଗ୍ ତ ନାହିଁ। ତମର ସିନା ପାର୍ସଲ ସିଷ୍ଟମ୍ ଅଛି, ଆମର ତ କୋଉଠି ଆମେ ପୁରେଇବୁ କିଛି ନାହିଁ ବା, ଖାଇକି ଯିବାକୁ ପଡ଼ିବ। ଆଉ କ'ଣ ଖାଇବା? ଆଜି ବନା ହେଇଛି ତ। ଏଇ କ'ଣ ପଳେଇଲା କିଛି ନ କହି? କ'ଣ ଗୋଟେ ଗ୍ୟାସ୍ ଅଛି ବୋଧେ। ମିଠାଟା ସବୁ ଖତରା ଦେଖାହେଉଛି ଭାଇ, କେତେ ଖାଇବ? ରହିଯାଅ, ରହିଯାଅ। ହଁ, ଦୁଇଟା ମାନେ 150, 150, 300 କ୍ୟାଲୋରି। କ୍ୟାଲୋରି କେତେ ଗୋଟେରେ? ମିଶାଟା ଜାଣିନ? ହଉ, ହଁ, ରଖ ରଖ, ମୁଁ ହେଲମେଟଟା ଖୋଲେ ତାପରେ ଖାଇବି। କେତେବେଳେ ବନଉଛ ସକାଳେ? ଓ, ରାତିରେ ବନା ହେଇକି ସକାଳେ ବିକ୍ରି ହେଉଛି। ଆଜ୍ଞା, କ'ଣ ରାତି ସାରା ଖୋଲା ଦୋକାନ? ନା ନାଇଁ, ଦୋକାନ କ'ଣ ତମର ରାତି ସାରା ଖୋଲା? ରାତିରେ ବନ୍ଦ। ଛେନାପୋଡ଼ଟା ଭଲ ଦେଖାହେଉଛି। ବାକି କେତେ ଖାଇବ? ଏଇଠି ଆସିଲା ମାନେ ତ ଦୁଇ ଚାରିଟା ଖାଇ ହେଇଯାଏ। ମୁଁ ତାଙ୍କୁ ପଚାରିଲି କ୍ୟାଲୋରି କେତେ, କହିଲେ ସେ କ୍ୟାଲକୁଲେସନ୍ ଆମେ ଜାଣିନୁ।
ହଁ, ଦିଅ, ଯେତେ ହେଲେ ହବ।
ଗୋଟେରେ 150, 186 କ୍ୟାଲୋରିଜ୍। 186ରୁ 153 ହେଲା ଓନ୍ଲି କାର୍ବୋହାଇଡ୍ରେଟ୍। 180ରୁ 150 କାର୍ବୋହାଇଡ୍ରେଟ୍। ଆଉ ଖାଇଦେବା, ଆଜି ଖାଇଦେବା। ଆଉ
ଏଇଟା ଯୋଉ ଲାଗିଛି କଣଟା?
କ୍ୟାମେରା।
କଣ?
ଭିଡ଼ିଓ ବନଉ।
ଟିଭିରେ ଆସିବ।
ଟିଭିରେ ଆସିବ, ତମେ ଫେମସ୍ ହେଇଗଲ ଆଜି। ତମ ଲୋକ ଦେଖିବେ, ଆସିକି ତମରି ଦୋକାନରେ ଖାଇବେ। ଏତେ ସାରା ଅପସନ୍ ଅଛି, ଲୋକ କହିବେ କି ଏଇ ଭାଇ ଏଇଠିକି ଆସିଥିଲା ମାନେ ଆମେ ବି ଏଇଠିକି ହିଁ ଯିବୁ।
ଦୋକାନ ନାଁ ଦେଖ, ଭାଇ ଭାଇ।
ଭାଇ ଭାଇ ମିଠା ଦୋକାନ, ନାଁଟା ବି ଠିକ୍ ହେଇଛି, ଭାଇ ଭାଇ। ସଲମାନ ଖାନ ଫ୍ୟାନ୍ କି ତମେ? ସଲମାନ ଖାନ ଫ୍ୟାନ୍ ନୁହଁ? କାହା ଫ୍ୟାନ୍?
ଭାଇ ଭାଇ ମାନେ ଦି ଭାଇ ମିଶିକି କରିଥିଲେ।
7-8 ଜଣ ଗୋଟେ ଦୋକାନ, ମାନେ ପାର୍ଟନର। ଓହୋ, ମାନେ ଭାଇ ଭାଇ ବାଲା ଗୋଟେ ଚେନ୍ ଅଫ୍ କମ୍ପାନୀ।
ଭାଇ ଭାଇ ସବୁ ସାଙ୍ଗ।
ବାବା, ଏଇଟା ଭାଇ ଭାଇ, ସେଟା ସାଙ୍ଗ ସାଙ୍ଗ।
ନା, ଖାଲି ସାଙ୍ଗ ମିଷ୍ଟାନ୍ନ ଭଣ୍ଡାର।
ଖାଲି ସାଙ୍ଗ। ଆହୁରି ଥିବେ ଭଉଣୀ, ମା।
ମାଉସୀ ସବୁ ଦେବେ।
ମାଉସୀ।
ସେଇଟା ଆଜିର ନା କାଲି ରାତିର? ନା।
ରାତିରେ ବନଉଛନ୍ତି, ସକାଳେ ବିକ୍ରି ହେଉଛି।
ହଁ, ଗରମ ଗରମ ବାହାରିବା କଥା ସକାଳୁ।
ସକାଳୁ ନା।
ହଁ।
ବରା ପିଆଜ ଦୋକାନ ଗଲେ ସକାଳୁ ଗରମ ବାହାରିବ।
କାଇଁ ମ?
ଏଇଟା ଭଲ କହିଲେ।
ସକାଳୁ ବାହାରେ ନା।
କୋଉଠି ବାହାରିବ ସକାଳୁ?
ନା ମ, ଆମେ ଆସୁ ସକାଳେ ଖାଇବାକୁ, ସବୁବେଳେ ଗରମ ଥାଏ।
ରାତିରେ ମିଠା। ସକାଳୁ ସକାଳୁ ଗରମ।
ହଁ।
ଆଉ
ଏ ରାତିରେ ଯେ ତିଆରି
ମାନେ ଏତେ ସକାଳେ ଆମେ ଖାଇନୁ, ଆମେ ଖାଇଥିବୁ ସେଇ 10ଟା 11ଟା।
ହଁ।
11ଟା ବେଳେ କାହାର ମିଠା ସତ ବୋଧେ ସିଜିନ ଭିତରେ ଆପଣ ଆସିଥିବେ।
ଆଉ ଥରେ ସେ ବନେଇଥିବ କାଳେ।
ମାନେ ସିଜନ କେତେରୁ କେତେ? ସିଜନ କେବେରୁ କେବେ?
ମାନେ
ସିଜନ କେବେରୁ କେବେ?
ବାହାର ଫାହାର ପଡ଼ିଲେ ମିଠା ଗୋଟେ ବାହାର ପଡ଼ିଥିବ, ମିଠା କାଟଥିବ, ଖାଇ ଦେଇଥିବ ଗରମ 11ଟା ବେଳକୁ ଆଉ।
ଓ, ଏଇ ପୂଜା ଇଆଡ଼େ ସିଆଡ଼ୁ, ଆଚ୍ଛା।
ଟିକେ ମିଠାଟା ପାଖରୁ ଦେଖିଦିଅ। ଯେଉଁମାନେ ସବୁ ବାହାରେ ଅଛନ୍ତି, ନିଅ ଖାଇଦିଅ। ଏଇଟା ବହୁତ ଲୋକ କହିବେ କି ପାହାଳ ମିଠା ମିଳୁନି ଖାଇବାକୁ, ଏବେ ଆସିକି ଖାଉନ, ମିଳୁନି କ'ଣ?
ଛେନାପୋଡ଼ଟା ଦେଲା, ପୋଡ଼ିନି ଜମା।
ପୋଡ଼ିନି, ଷ୍ଟିମ୍ କେକ୍।
ଗୋରା ଗୋରା ଛେନାପୋଡ଼ଟା, ଫରେନର।
ଫରେନର। ତିନିଟା ଖିଆ ହେଲା, ଗୋଟେ ବି ଖାଇନଥାନ୍ତି। ତିନିଟା ମାନେ 180, 180, 180, 540 କ୍ୟାଲୋରି ଏଇଠି ହେଇଗଲା। ଆଉ ଓନ୍ଲି ମେ ବି 1000 କ୍ୟାଲୋରି ବି ନଥିବ ହୋଲ୍ ଡେ ପାଇଁ। ମ୍ୟାନେଜ୍ କରିଦେବା। ତିନିଟା ମିଠା ଯାଉ, ଆଜି ଖାଇଦିଏ।
ଆଜି ଜିମ୍ ଟ୍ରେନର ଜାଣିଲେ ପିଟି ଫେକିବ ପୁରା।
କାର୍ଡ଼ ଦଉଛ? କାର୍ଡ଼ ଦଉଛ?
ଡିଜିଟାଲ ଇଣ୍ଡିଆର ଏକ୍ଜାମ୍ପଲ୍, ଗୁପଚୁପ ବାଲା ପାଖରେ ଆଜି କାର୍ଡ଼ ଅଛି, ପେଟିଏମ୍ ଅଛି, ବାକି ମିଠା ଦୋକାନରେ ନାହିଁ।
ତାତେଇଟା ଅଧିକ ରେଟ୍ ଥିବ।
କେତେ ହବା କଥା? କେତେ ପଇସା ହବା କଥା ଆଜ୍ଞା?
ବହୁତ ପଇସା ହେଇଥିବ, 2-3 ଲକ୍ଷ ଟଙ୍କା।
ଶୁଣା ହଉନି।
3 ଲକ୍ଷ ଟଙ୍କା ହେଇଥିବ।
ଗୋଟେ ଫଟୋ ଉଠେଇ ଦିଅ। କାହା ଭଳିଆ ହେଇଛି? କାର ଚକା ଭଳିଆ। ହଁ, ମୋଟା ଚକା ବା। ହଉ, thank you.